କଂଗ୍ରେସ, ଆମେ ବାରମ୍ବାର ଆଲୋଚନା କରିଛେ କଂଗ୍ରେସ ବିଷୟରେ, କଂଗ୍ରେସର ଭବିଷ୍ୟତ ବିଷୟରେ। ଏବଂ କଂଗ୍ରେସ ଯେଉଁଠି ସମଗ୍ର ଭାରତବର୍ଷରେ, ପର୍ଟିକୁଲାରଲି ଓଡ଼ିଶାରେ ଭେଣ୍ଟିଲେଟର ରହିଛି, ସେଭଳି ଅବସ୍ଥାରେ ନିଜର ସ୍ଥିତି ସୁଧାରିବା ପୂର୍ବରୁ କଂଗ୍ରେସ ଯେଉଁ ସ୍ଲୋଗାନ ଦେଉଛି ଭାରତ ବଞ୍ଚାଅ ବୋଲି,
ସାର୍, ଓଡ଼ିଶା ବଞ୍ଚାଅ।
କଂଗ୍ରେସ ଯେଉଁ ସ୍ଲୋଗାନ ଦେଉଛି ଓଡ଼ିଶା ବଞ୍ଚାଅ ବୋଲି, ଏ ଓଡ଼ିଶା ବଞ୍ଚିବ କେମିତି? ନିଜେ ଜଣେ ଯଦି ବଞ୍ଚିବ, ଭଲ ଭାବରେ ସୁସ୍ଥ ସମ୍ବଳ ହେଇକରି ବଞ୍ଚିବ, ସେ ଅନ୍ୟକୁ ବଞ୍ଚାଇବା ପାଇଁ ସହାୟକ ହେଇପାରିବ ବା ଅନ୍ୟକୁ ବଞ୍ଚାଇବା ପାଇଁ ଉଦ୍ୟମ କରିପାରିବ। ଯେତେବେଳେ ଓଡ଼ିଶାରେ କଂଗ୍ରେସ ନିଜେ ରୁଗ୍ଣ ଏବଂ କଂଗ୍ରେସ ନିଜେ ଏପର୍ଯ୍ୟନ୍ତ ମାନେ ମାଟିରେ ଗୋଡ଼ ରଖିକିରି ଉପରକୁ ମୁଣ୍ଡ ଟେକି ଠିଆ ହେଇପାରିନି, ସେଭଳି ଅବସ୍ଥାରେ କଂଗ୍ରେସ ଓଡ଼ିଶା ବଞ୍ଚାଅ ବୋଲି ଯେଉଁ ଧ୍ୱନି ଦେଉଛି, ସେ ଧ୍ୱନିଟା କେତେ ଦୂର ସକ୍ସେସଫୁଲ୍ ହେବ ସେ ବିଷୟରେ ସମସ୍ତଙ୍କ ମନରେ ଦାୟୀ ସନ୍ଦେହ ରହିଛି। କାରଣ ବର୍ତ୍ତମାନ ଯେଉଁଭଳି ଅବସ୍ଥା ଏବଂ ମାନେ ସମଗ୍ର ଦେଶରେ ଯେଭଳି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି ନିଜ ନିଜ ଦଳକୁ ସୁଦୃଢ଼ କରିବା ପାଇଁ, ସେଭଳି ଅବସ୍ଥାରେ କଂଗ୍ରେସ ଓଡ଼ିଶାରେ ନିଜକୁ ସୁଦୃଢ଼ କରିବା ପାଇଁ ଯେଉଁଭଳି ପଦକ୍ଷେପ ନେବା କଥା, ସେ ଏପର୍ଯ୍ୟନ୍ତ ନେଇପାରିନାହିଁ। ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବା କଥା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବଂ କାରଣ ସିଏ ସେଣେ କେନ୍ଦ୍ରରେ ନିଜର ଦଳକୁ ଏବଂ ତାଙ୍କ ମେଣ୍ଟକୁ ବଞ୍ଚାଇବା ପାଇଁ ସିଏ ଯେତିକି ତତ୍ପରତା ପ୍ରକାଶ କରୁଛନ୍ତି, ଦଳଟା ସେଥିରେ କେନ୍ଦ୍ରରେ ସେତିକି ଦୁର୍ବଳ ହେଇ ଚାଲିଛି। ଏବଂ ବିଗତ ନିର୍ବାଚନରୁ ଯାହା ଆମେ ଦେଖିଲେ ଫଳାଫଳ, ତେଣୁ ଏ ଅବସ୍ଥାରେ ପ୍ରଥମ କରି କଂଗ୍ରେସ ନିଜକୁ ସଜାଡ଼ୁ ଏବଂ କଂଗ୍ରେସ ସବୁ ଦୃଷ୍ଟିରୁ ଓଡ଼ିଶାରେ ନିଜ ସମୃଦ୍ଧ ହେଉ। କାରଣ ଓଡ଼ିଶାରେ କଂଗ୍ରେସଟା ଉଧେଇବା ପାଇଁ ଯାହା ସବୁ ଉପାଦାନ ଲୋଡ଼ା, କଂଗ୍ରେସ ଏପର୍ଯ୍ୟନ୍ତ ସେସବୁ ଏକାଠି କରିପାରିନି। କଂଗ୍ରେସ ଦଳରେ ଏପର୍ଯ୍ୟନ୍ତ ବିଭାଜନ ଅଛି। ଓଡ଼ିଶା କଂଗ୍ରେସରେ ଗୋଡ଼ ଟଣାଟଣି ତାଙ୍କର ଚାଲିଛି। ତେଣୁ ଏହି ଅବସ୍ଥାରେ ଓଡ଼ିଶାରେ କଂଗ୍ରେସକୁ ବଞ୍ଚାଇବା ପାଇଁ ସବୁ ମାନେ ପ୍ରତ୍ୟେକ କଂଗ୍ରେସ କର୍ମୀ ଏବଂ କଂଗ୍ରେସର ପ୍ରତ୍ୟେକ ନେତା ସେମାନେ ଉଦ୍ୟମ କରିବା ଉଚିତ। ଖଡ଼ଗେ ଆସନ୍ତୁ କି ଯିଏ ଆସନ୍ତୁ, ସେଇଟା କିଛି ବିଶେଷ ତଫାତ ପଡ଼ିବନି ଓଡ଼ିଶା କଂଗ୍ରେସ ଉପରେ। କେବଳ ମୂଳ କଥା ହେଉଛି କଂଗ୍ରେସର ଏକତାଟା, ପ୍ରଥମ କରି ଏକତାଟାକୁ ସୁଦୃଢ଼ କରିବା କଥା ଏବଂ ତାପରେ କୌଣସି ଗୋଟେ ମାନେ ଜାତୀୟ ଇସ୍ୟୁ ନେଇକରି ବା ପ୍ରାନ୍ତୀୟ ଇସ୍ୟୁ ନେଇକରି କଂଗ୍ରେସର ନେତାମାନେ ମିଳିତ ଭାବରେ ମାନେ ବିଜେପି ବିରୁଦ୍ଧରେ ଆଉ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ ନିଜକୁ ପ୍ରଥମ କରି ସୁସଂଗଠିତ କରିବାର ନିହାତି ଆବଶ୍ୟକତା ରହିଛି। କାରଣ ପ୍ରଥମ କରି ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଦିନକୁ ଦିନ ଯେମିତି ଦୁର୍ବଳ ହୋଇ ଚାଲିଛି ଏବଂ ସେ ଭେଣ୍ଟିଲେଟରରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। ତେଣୁ ଏହି ଅବସ୍ଥାରେ ନିଜକୁ ପ୍ରଥମ କରି ବଞ୍ଚାଇବା ପାଇଁ କଂଗ୍ରେସ ଯେଉଁ ଉଦ୍ୟମ କରିବା ଦରକାର, ଯେଭଳି ଭାବରେ ଦଳରେ ଏକତା ଆଣିବା ଦରକାର ଏବଂ ଦଳର ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପ୍ରାନ୍ତରେ କଂଗ୍ରେସ ସବୁ ଜିଲ୍ଲାରେ ନିଜକୁ ସୁସଂଗଠିତ କରିବା ପ୍ରଥମ କର୍ତ୍ତବ୍ୟ ହେଉଛି କଂଗ୍ରେସ ନେତାମାନଙ୍କର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କଂଗ୍ରେସ ନେତାମାନଙ୍କ ଭିତରେ ରହିଛି ବାଦ ବିବାଦ ଚାଲିଛି, ଗୋଡ଼ ଟଣାଟଣି ଚାଲିଛି। ତେଣୁକରି ଏହି ଅବସ୍ଥାରେ କଂଗ୍ରେସ ନିଜକୁ ସୁଦୃଢ଼ ନ କଲା ପର୍ଯ୍ୟନ୍ତ ଆଉ କରି କଂଗ୍ରେସ ପ୍ରଥମ ଜିନିଷ ହେଉଛି କଂଗ୍ରେସ ନିଜକୁ ସୁଦୃଢ଼ କରି ନିଜକୁ ବଞ୍ଚାଇବା ଉଚିତ ନିହାତି। କଂଗ୍ରେସ ପ୍ରଥମ କରି ମାଟି ଉପରେ ଠିଆ ହେଲେ ଦୃଢ଼ ଭାବରେ, ତାପରେ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ। ତେଣୁକରି ଦଳଟା ବଞ୍ଚିଲେ ସିନା ଓଡ଼ିଶାକୁ ସେ ବଞ୍ଚାଇବା ଦିଗରେ କିଛିଟା ଉଦ୍ୟମ କରିପାରିବେ। ତା ନକରି ଯେଉଁ ସ୍ଲୋଗାନ ଦେବେ, ସେ ଖଡ଼ଗେ ଆସନ୍ତୁ କି ରାହୁଲ ଗାନ୍ଧୀ ଆସନ୍ତୁ କି ଯେକୌଣସି ଲୋକ ଆସନ୍ତୁ ଓଡ଼ିଶାକୁ, ତାଙ୍କର ଯେକୌଣସି ନେତା ଆସନ୍ତୁ, ପ୍ରଥମ କରି କଂଗ୍ରେସ ନିଜକୁ ସୁଦୃଢ଼ ନ କଲେ, ନିଜକୁ ସୁଦୃଢ଼ କରି ଏକାଗ୍ରଚିତାରେ ଯଦି ଉଦ୍ୟମ ନ କରିବ ଦଳର ସୁସଂଗଠିତ କରିବା ପାଇଁ ସଂଗ୍ରାମ କରିବାକୁ, ତେବେ ଦଳ ଭିତରେ କିଛି ଇଏ ହେବନି। ଦଳ ଯେଉଁଭଳି ଭାବରେ ମୁମୂର୍ଷୁ ଅବସ୍ଥାରେ ଅଛି, ସେଭଳି ମୁମୂର୍ଷୁ ଅବସ୍ଥାରେ ରହିବ। ତେଣୁକରି ଏଇଟା ଯେଉଁ ଓଡ଼ିଶା ବଞ୍ଚାଅ, ଏଇଟା ଗୋଟେ ଫମ୍ପା ଆବାଜ ହେବ। କାରଣ ଓଡ଼ିଶାକୁ ବଞ୍ଚାଇବା ପାଇଁ କଂଗ୍ରେସର ନିଜକୁ ଯାହାର ବଞ୍ଚାଇବାର ଷ୍ଟ୍ରେଙ୍ଗଥ ନାହିଁ, ନିଜର ଶକ୍ତି ଆଉ ସାମର୍ଥ୍ୟ ନାହିଁ, ସେଇ ଦଳ ଓଡ଼ିଶାକୁ ବଞ୍ଚାଇବା ପାଇଁ କ'ଣ କରିପାରିବ, ସେଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ ସବୁଠୁ।